ହେଉଛନ୍ତି।
ମନ୍ତ୍ରୀ!
ସତ୍ୟ କଥା ସତ୍ୟ ନୁହେଁ କେବେ।
ଏଇ ମନ୍ତ୍ରୀ! ଶୁଣିବ, ଶୁଣିବ ମନ୍ତ୍ରୀ, ସେ ସ୍ୱପ୍ନର ବିବରଣୀ। ଏକ ତର ଦେଖିଲି ମୁଁ ସପନ ଗତ ରଜନୀରେ ମନ୍ତ୍ରୀ। ଏକ ରଜନୀରେ ମନ୍ତ୍ରୀ, ଦେଖିଲି ମୁଁ ସପନ ଗତ ରଜନୀରେ। ସେତିକି ବେଳ ତୁମର, ସେତିକି ବେଳ ତୁମର ଅଙ୍ଗ ହେଉଛି କମ୍ପନ ଗତ ରଜନୀରେ। ମନ୍ତ୍ରୀ! ଗତ ରାତିରେ ମୁଁ ଏକ ଅଦ୍ଭୁତ ସ୍ୱପ୍ନ ଦେଖିଲା ବେଳ ଠାରୁ ମୋର ଆପାଦ ମସ୍ତକ ଯେପରି ବିଚଳିତ ହେଉଛି ମନ୍ତ୍ରୀ। ମନ୍ତ୍ରୀ!
ସ୍ୱପ୍ନର ମଧ୍ୟ ଭାଗରେ କଣ ଦେଖିଲ?
ମିଳିଲ ନରବାନରେ ପଶି ଲଙ୍କା ଭୁବନରେ ମିଳିଲ ନରବାନରେ। ନାଶିଲେ ରାକ୍ଷସ ମାନ, ନାଶିଲେ ରାକ୍ଷସ ମାନ, ମନ୍ତ୍ରୀ ପିତା ଦଶାନନ ଗତ ରଜନୀରେ। ମନ୍ତ୍ରୀ! ନର ବାନର ମାନେ, ନର ବାନର ମାନେ ଲଙ୍କା କଟକରେ ପ୍ରବେଶ କରି କୋଟି କୋଟି ରାକ୍ଷସ ମାନଙ୍କୁ ବିନାଶ କରିଛନ୍ତି।
ଆଉ କଣ କରିଛନ୍ତି?
ଯମଦୂତ ତାତେ ଥରେ ଯମଦୌଡ଼ି ଯମଦୂତ ତାତେ ପ୍ରାଣ ବିଂଶ ପରେ ବାନ୍ଧି କରି, ବିଂଶ ପରେ ବାନ୍ଧି କରି ଚାଲନ୍ତି ଘନ ଘନ। ମନ୍ତ୍ରୀ! ଯମଦୂତ ମାନେ, ଯମଦୂତ ମାନେ ଯମଦୌଡ଼ିରେ ବନ୍ଧନ କରି ଘୋଷରା ଓଟରା କରନ୍ତି। ମନ୍ତ୍ରୀ!
ଆଉ କଣ ଦେଖିଛ ଦୈତ୍ୟ?
ଆକୁଳେ ପଡ଼ି ଜନକ ଗୋଟି ଛାଡ଼ ଦିଅ ଲୋକ ଆକୁଳେ। ରକ୍ଷା କର ବାପ ମହି, ରକ୍ଷା କର ପୁତ୍ର ମହି। ରକ୍ଷା ଆସିଲେ ବହନ। ମନ୍ତ୍ରୀ!
ଦୈତ୍ୟରାଜ!
ମୋର ପିତା ବିପଦରେ ପଡ଼ି ମୋତେ ବାର ବାର ପୁତ୍ର ମହି, ପୁତ୍ର ମହି ବୋଲି ଆହ୍ୱାନ କରନ୍ତି।
ତାହେଲେ ତୁମକୁ କଣ କରିବାକୁ ହେବ ଦୈତ୍ୟରାଜ?
ଯାଉ ଅଛି ଲଙ୍କାପୁର, ଜଗିଥିବୁ ରାଜ୍ୟ ମୋର। ଯାଉ ଅଛି। ବିପ୍ର ବୈଷ୍ଣବ ଗିର, ବିପ୍ର ବୈଷ୍ଣବ ଗିର, ଘର ଲାଗେ ଧନ ବଳ। ମନ୍ତ୍ରୀ!
ଦୈତ୍ୟରାଜ!
ମୋତେ ବର୍ତ୍ତମାନ ଲଙ୍କା ଅଭିମୁଖେ ଯାତ୍ରା କରିବାକୁ ହେବ।
ତେଣୁ ରହିବା ସ୍ୱପ୍ନ ସତ୍ୟ ନୁହେଁ କେବେ।
ପରତେ ପରତେ ଯିବି ନୟନେ ଦେଖିଲେ ମୁଁ ତେବେ।
ଯାଇ ତେବେ କରନ୍ତୁ ଗମନ।
ହଁ, ନ ରହିବି, ନ ରହିବୁ ବେଳୁ ବେଳ ବ୍ୟସ୍ତ ହୁଏ ମନ, ହୁଏ ମନ।
ରାବଣ ବଧ ବଞ୍ଚିବା କାହାର ସକଳ?
ଓ ମନ୍ତ୍ରୀ, ସ୍ୱପ୍ନ ଦେଖିଛି ଲଢ଼ନ୍ତି ତିନି ଗୋଟା ଚକି।
କେଉଁପରି ତାଙ୍କ ମୁଖେ ଲଗାଇବ କାଳି?
ମନ୍ତ୍ର ବଳେ, ମନ୍ତ୍ର ବଳେ ହରି କାଳି ପାଶେ ଦେବୀ ବଳି ଦେବୀ। ଅବଶ୍ୟ ଅବଶ୍ୟ ଫେରିବେ ଦୁଃଖ ମା।
ତାଙ୍କର ଘରେ। ମା, ମତେ ଏହି ଆଶୀର୍ବାଦ କର ମା, ମୁଁ ଯେପରି କଳ ବଳେ କୌଶଳେ ଆଣେ ତାଙ୍କୁ ବାନ୍ଧି ଏଇ ପାତାଳ ଆଳ। ମା ନରମୁଣ୍ଡ ମାଳିନୀ ମା, କର ମତେ ଆଶୀର୍ବାଦ। ନରମୁଣ୍ଡ ମାଳିନୀ ମା, ନରମୁଣ୍ଡ ମାଳିନୀ ମା, କର ମତେ ଆଶୀର୍ବାଦ। ନରମୁଣ୍ଡ ମାଳିନୀ। ହର ଗୋ ପାର୍ବତୀ ହର ମା, ପଳାଇ ଯା କୁଆ ପଦ। ନରମୁଣ୍ଡ ମାଳିନୀ ମା, କାଳି ଶତ୍ରୁ ମୁଖେ କାଳି ନିଜ କରେ ଦେବୁ ବଳି। କାଳି ଶତ୍ରୁ ମୁଖେ କାଳି। ଏ ପାତାଳେ ଆଣି ତାକୁ ମା ଦେବୀ ଖଡ଼ଗେ ଛେଦି କନ୍ଧ। ନରମୁଣ୍ଡ ମାଳିନୀ ମା, ଅଦୃଶ୍ୟରେ ମୋର ସଙ୍ଗେ ମାତା ରହି ଥିବୁ ରଙ୍ଗେ। ଅଦୃଶ୍ୟରେ ମୋର ସଙ୍ଗେ। ଆଗ ଭରସି ମଶାକତି ଦିଅବାରେ ଭଗବତୀ ଦେହ ଅସୀମ ସାଗତି। ବୈଷ୍ଣବ ଗୁହାରି ମା ପୂର୍ବରେ ମନସ୍କାମ।
କ୍ୟାମେରା ବ୍ରାଇଟ୍।
ମାଙ୍କର ହେଲା ଆଶୀର୍ବାଦ।
ହଁ ଦୈତ୍ୟ।
ମତେ ବର୍ତ୍ତମାନ ଲଙ୍କା ଅଭିମୁଖେ ଯାତ୍ରା କରିବାକୁ ହେବ।
ତାହେଲେ ମତେ କଣ କରିବାକୁ ହେବ କୁହନ୍ତୁ ଦୈତ୍ୟ।
ମକର ଧ୍ୱଜ ସମ୍ଭାଳ ମୋର ସଦନ, ମକର ଧ୍ୱଜ ସମ୍ଭାଳ ମୋର ସଦନ। ସୁମରେ ବାୟୁର ଯାଉଛି ମର୍ତ୍ତ୍ୟ ଭୁବନ। ମକର ଧ୍ୱଜ ସମ୍ଭାଳ ମୋର। ମକର ଧ୍ୱଜ, ତୋତେ ବର୍ତ୍ତମାନ କଣ କରିବାକୁ ହେବ ଜାଣ ମକର ଧ୍ୱଜ?
ଦୈତ୍ୟରାଜ, କଣ କରିବାକୁ ହେବ?
ପାତ୍ର ମନ୍ତ୍ରୀ ମାନଙ୍କ ସୁଖେ ବୁଝିବୁ। ଜଗିବୁ କରି ଆକଟ, କରି ଜଗିବୁ ଆକଟ। ଏ ଧନ ଯେ ରତନ, ମକର ଧ୍ୱଜ ସମ୍ଭାଳ ମୋର। ମକର ଧ୍ୱଜ,
ଦୈତ୍ୟରାଜ,
ଯାଉଅଛି ମର୍ତ୍ତ୍ୟପୁର। ମକର ଧ୍ୱଜ,
ଆପଣଙ୍କ ନିର୍ଦ୍ଦେଶରେ ମୁଁ ଏ ପାତାଳ ଗଡ଼ ଦ୍ୱାର ସେନାପତିତ୍ୱ କରୁଛି। ଯଦ୍ୟପି ମୋର ପିତା ସେ ପାତାଳ ପୁରୀ, ତାର ପିଣ୍ଡକୁ ଖଣ୍ଡ ଖଣ୍ଡ କରି ଫିଙ୍ଗିଦେବି ଅନନ୍ତ ଆକାଶ।
ମୋ ସହିତ କୁହ ମକର ଧ୍ୱଜ, ସାବଧାନ, ସାବଧାନ, ଖୁବ ସାବଧାନ। ହଁ, ଏ ହେଉଛି ଠିକ ସମୟ।
କାହିଁକି ସ୍ୱାମୀ?
ରାଣୀ,
ସ୍ୱାମୀ,
ମୋର ପିତା ବିପଦରେ ପଡି ମୋତେ ବାର ବାର ପୁତ୍ର ମହି ପୁତ୍ର ମହି ବୋଲି ଆହ୍ୱାନ କରନ୍ତି। ତେଣୁ ମୋତେ ବର୍ତ୍ତମାନ ଲଙ୍କା ଅଭିମୁଖେ ଯାତ୍ରା କରିବାକୁ ହେବ।
ସ୍ୱାମୀ, ଆପଣ କିନ୍ତୁ ଲଙ୍କା ପୁରକୁ ଯାତ୍ରା କରନ୍ତୁନି।
ରାଣୀ, କାହିଁକି ରାଣୀ?
ଗତ ରାତ୍ରେ ଏକ ଅଦ୍ଭୁତ ସ୍ୱପ୍ନ ମୁଁ ଦେଖିଛି।
କଣ କହିଲ ରାଣୀ? ତୁମେ ମଧ୍ୟ ସ୍ୱପ୍ନ ଦେଖିଛ ରାଣୀ?
ହଁ ସ୍ୱାମୀ।
ତେବେ ପ୍ରକାଶ କର ରାଣୀ ସେ ସ୍ୱପ୍ନର ବିବରଣୀ।
ଶୁଣନ୍ତୁ ସ୍ୱାମୀ। ସ୍ୱାମୀ, ନରରୂପୀ ନାରାୟଣ ରାମ ଅବତାରୀ ମର୍ତ୍ତ୍ୟପୁରେ ହୋଇଛନ୍ତି ଜନ୍ମ।
ତାପରେ କଣ ହୋଇଛି ରାଣୀ?
ତୁମକୁ ମାରି ମୋତେ ସେ ବିଧବା କରି
ରାଣୀ,
ପାତାଳରେ ମକରକୁ ରାଜା କରାଇବେ କନ୍ଦା,
ରାଣୀ,
ରାଜା କରାଇ